ସବୁ ଶନିବାର ଭଳି ଆଜି ବି 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀୟୁଙ୍କ ସାନିଧ୍ୟ ଗ୍ରହଣ କରିଛନ୍ତି। ତେବେ 5ଟି ସଚିବ ସକାଳ 6ଟା 40ରେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ମଙ୍ଗଳା ଆଳତୀ ଦର୍ଶନ କରିଥିଲେ। ତାପରେ ଭିତରକାଷ୍ଠ ନିକଟରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ମା ବିମଳା, କାନପୋତା ହନୁମାନ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପତିତ ପାବନ ଦର୍ଶନ କରି ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେବାୟତମାନେ ମହାପ୍ରଭୁଙ୍କ ପତିତପାବନ ବାନା ପ୍ରଦାନ କରିଥିଲେ। ତେବେ ଗତକାଲି ନୀତି ବିଶୃଙ୍ଖଳା ନେଇ ପଚାରି ବୁଝିଥିଲେ। ଏଥିସହିତ ଆଜି କେତେବେଳେ ଶ୍ରୀମନ୍ଦିର ଦ୍ୱାର ଫିଟିଲା ବୋଲି ପଚାରିଥିଲେ। ଫେରିବା ସମୟରେ ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।